ଏଥର ରଜରେ ରିଲିଜ ହେଉଛି ବାବୁସାନଙ୍କ ନୂଆ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ। ତାହେଲେ ଏହି ସିନେମାରେ ଆପଣମାନେ ଅର୍ଚିତାଙ୍କୁ ବାବୁସାନଙ୍କ ହିରୋଇନ ଭାବରେ ଦେଖିବାକୁ ପାଇବେ। ଦୀର୍ଘ ଦିନ ପରେ ଏବେ ବାବୁସାନଙ୍କ ସହିତ ଅଭିନୟ କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଅର୍ଚିତା। ତାହେଲେ ଅର୍ଚିତା ସବ୍ୟସାଚୀଙ୍କ ପରେ ଜଣେ ବଡ଼ ହିରୋଙ୍କ ସହିତ, ମାନେ ବାବୁସାନଙ୍କ ସହିତ ବହୁତ ଦିନ ପରେ ଏବେ ଅଭିନୟ କରୁଥିବାର ନଜର ଆସିବେ। ପୂର୍ବରୁ ବାବୁସାନଙ୍କ ସହିତ ଅର୍ଚିତାଙ୍କ ଚଳଚ୍ଚିତ୍ର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଯାହାକି ସାରା ଓଡ଼ିଶାରେ ହିଟ୍ ହୋଇଥିଲା ଆଉ ବେଶ ଅଧିକ ଇନକମ୍ ବି ମଧ୍ୟ କରିଥିଲା। ଆଉ ଏଥର ରଜରେ ବାବୁସାନ ଓ ଅର୍ଚିତାଙ୍କୁ ନେଇ ନୂଆ ଚଳଚ୍ଚିତ୍ରର ସୁଟିଂ ଏବେ ସରିଯାଇଛି। ଆସନ୍ତା ରଜରେ ଏହି ସିନେମାଟି ରିଲିଜ ହେବ। ଏ ବର୍ଷ ରଜରେ ତିନିଟା ସୁପରଷ୍ଟାରଙ୍କ ସିନେମା ରିଲିଜ ହେବାକୁ ଯାଉଛି, ଅନୁଭବ ମହାନ୍ତି, ସବ୍ୟସାଚୀ ଓ ବାବୁସାନ ମହାନ୍ତି। ତ ଏହି ତିନି ସୁପରଷ୍ଟାରଙ୍କ ସିନେମା ଏବେ ରଜରେ ରିଲିଜ ହେବାକୁ ଯାଉଛି। ତ ଏହି ଚଳଚ୍ଚିତ୍ରଟିରେ ଆପଣମାନେ ହରର କମେଡିର ପାଇବେ ଆଉ ହରର କମେଡି ଷ୍ଟୋରିରେ ବାବୁସାନ ଜବରଦସ୍ତ ଅଭିନୟ କରୁଥିବାର ଆପଣମାନେ ଓ କମେଡି କରୁଥିବାର ଆପଣମାନେ ଦେଖିବାକୁ ପାଇବେ। ତାହେଲେ ବାବୁସାନଙ୍କ ହିରୋଇନ ଭାବରେ ଆପଣମାନେ ଏହି ଚଳଚ୍ଚିତ୍ରରେ ଅର୍ଚିତାଙ୍କୁ ଦେଖିବାକୁ ପାଇବେ। ସିନେମାଟିର ପୋଷ୍ଟ ପ୍ରଡକ୍ସନ କାମ ଏବେ ଚାଲିଛି। ସିନେମାର ସୁଟିଂ ସରିଯାଇଛି, ଏବେ ପୋଷ୍ଟ ପ୍ରଡକ୍ସନ କାମ ଜୋରସୋର ଚାଲିଥିବାର ନଜର ଆସିଛି। ସିନେମାର ଗୀତ ଏବେ ରିଲିଜ ହେବାରେ ଲାଗିଛି ଆଉ ଟ୍ରେଣ୍ଡିଂ ବି ମଧ୍ୟ କରୁଛି ସୋସିଆଲ ମିଡିଆରେ। ଅର୍ଚିତା ଓ ବାବୁସାନଙ୍କୁ ନେଇ ସୁନ୍ଦର ଗୀତ ଏହି ସିନେମାରେ ଆପଣମାନେ ଦେଖିବାକୁ ପାଇବେ, ଯେଉଁ ଗୀତ ଗୁଡ଼ିକୁ ବାବୁସାନ ନିଜ କଣ୍ଠରେ ହିଁ ଗାଇଛନ୍ତି ବୋଲି ଦେଖିବାକୁ ମିଳୁଛି। ତ ପୂର୍ବରୁ ଅର୍ଚିତା ଓ ବାବୁସାନଙ୍କ ଯୋଡ଼ିକୁ ବେଶ ଅଧିକ ଲୋକପ୍ରିୟତା ମିଳିଥିଲା। ତ ଏ ବର୍ଷ ରଜରେ ବି ମଧ୍ୟ ବାବୁସାନ ଓ ଅର୍ଚିତାଙ୍କୁ ନେଇ ହରର କମେଡି ସିନେମା ବୋଉ ବୁଟୁ ଭୂତ ରିଲିଜ ହେବାକୁ ଯାଉଛି।